ଜଗନ୍ନାଥ। ପୁଣି ଗୋଟେ ଛୋଟ ବ୍ଲଗ୍ ଗୀତା ଜିତୁ ଲାଇଫଷ୍ଟାଇଲରେ। ବର୍ତ୍ତମାନ ପୁଣି ଦ୍ୱିପହରେ କିଛି ରୋଷେଇ ନଥିଲା, ମୁଁ କହିଥିଲି, ଆଉ ବର୍ତ୍ତମାନ ରୋଷେଇ ହେଇଛି। କ'ଣ କ'ଣ ହେଇଛି ଦେଖିବା, କହିଦେଲେ ଆପଣ ଜାଣିଯିବେ। ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ କ'ଣ ହେଇଛି। ହେଇଛି ଦେଖନ୍ତୁ, ମୋ ମା ଖାଉଛି, ଗୀତା ଖାଉଛି। ଗୀତା ଏଠି ତିଆରି କରିଛି ଗରମ ଭାତ, ବୁଟ ଡାଲି ତରକାରୀ। ମୁଁ ତାକୁ ମନା କଲି, ଆଜି ବୁଟ ଡାଲି ତରକାରୀ ସନ୍ତୁଳା କରିଦେ, କାଲି ମାଛ ଫାଛ ପକେଇ କରିବା। କିନ୍ତୁ ମ୍ୟାଡ଼ାମ୍ ଆମର ରାନ୍ଧି ପକେଇଲେ। କହୁଥିଲା ଖାଇବିନି, ଭଲ ଲାଗୁନି। ମା, ଭଲ ଲାଗୁଛି? ଖାଇଦେ, ଖାଇଦେ। କଳା ଲଗେଇଛୁ, ରାକ୍ଷସୁଣୀ ଭଳିଆ ଦେଖାଯାଉଛି। ନଗେଇଦେଲୁ ଟିକେ, ଗୋଟେ ଭୂତ ଯେମିତି। ଆଁ, ତୁ ବାହାରକୁ ଯିବ ନା ଲୋକ ଡରିଯିବେ।
ମା ଆଜି ସକାଳୁ ଭାତ ଖାଇନଥିଲେ।
ମା ଖାଇନଥିଲା ନା?
ଆଜି ଚୁଡ଼ା ଚକଟି ଖାଇଛନ୍ତି।
ହଁ ବା, ଦ୍ୱିପହରେ ଚୁଡ଼ା ଚକଟି ଖାଇଲା, ଏବେ
ନା, ତରକାରୀ ଗୋଳେଇ ଖା।
ତରକାରୀ ଗୋଳେଇ ଖା।
ନା, ରାଗ ବେଶୀ ନାହିଁ।
ହଉ, ମୋ ଥାଳିଟା ଭିଡ଼, ମୋ ଥାଳିଟା ମୋ ଠେଲ।
ଥାଉ, ସେ ଖାଏ, ତମ ପୁଅ ଖାଇବେ। ଥାଉ ଥାଉ ଥାଉ, ସେଇଥିରେ ଥାଉ।
ବର୍ତ୍ତମାନ ମୋ ମା ଦେଖ ଖାଇବାରେ ବ୍ୟସ୍ତ। ଗୀତା ବର୍ତ୍ତମାନ କହୁଥିଲା ଖାଇବିନି, କିନ୍ତୁ ଦେଖ, ଆସ୍ତେ ଖା। ପାଣିଟା ପିଇ, ପାଣି ଆଗ ପିଇଛୁ। ମୋତେ ପାଣି ବୋଟଲଟା ଦେ, ମୁଁ ପାଣିଟା ପିଇବି, ଖାଇବି, ନହେଲେ ତଣ୍ଟିରେ ଲାଗିବ। ଆପଣ ଗୋଟେ କାମ କରିବେ, ଖାଇବା ପୂର୍ବରୁ ଟିକେ ପାଣି ପିଇବେ। ଯେ ନ ପିଇବେ ଭାରି ହଇରାଣ। ଖାଲି ପେଟ ଥିବ, ପାଟି ଖାଲି ଥିବ, ଖାଲି ଖାଇଲେ ଖରା ତଣ୍ଟିରେ ଫଣ୍ଟିରେ ଲାଗିବ।
ତଣ୍ଟିରେ ଶୁଷ୍କ ହେଇଯିବ।
ପାଣି ଢୋକେ ପିଇଦେବେ, ଖାଇବେ।
ତଣ୍ଟିଟା ଓଦା କରିବ।
ଆଉ ଖାଇସାରିବା ପରେ ଟିକେ ପାଣି ପିଇବେ, 15 ମିନିଟ୍ ଛାଡ଼ିକି ପାଣି ପିଇବେ, ବଢ଼ିଆ। ମୋ ପୁଅ ନାହିଁ, ମୋ ବୋଉ ନାହିଁ, ବାପା ନାହାନ୍ତି, ଭଲ ଲାଗୁନି। ମୁଁ ଯିବି ତାକୁ ଶନିବାର ଦିନ ଆଣିବାକୁ, ଭିଡ଼ିଓ ଟିକେ କରିବି, ଦେଖେଇବି। ଆଉ ଆମର ଅଛି ବ୍ଲଗ୍ ବହୁତ ହେବ ଆଗକୁ। ଆଉ ଯେଉଁ ଚ୍ୟାନେଲ୍ ପଳେଇଲା ତାକୁ ଭୁଲିଯିବା କଥା। ଏବେ ନୂଆକିରି ଦେଖିବା, ଆଗକୁ ବଢ଼ିବା। ଭଗବାନଙ୍କର ଆଶୀର୍ବାଦ, ତୁମର ଆଶୀର୍ବାଦ, କ'ଣ ହେଉଛି। ଏଇଟା କ'ଣଟା? ବୁଟ ଡାଲି ବା ସିଝିନି, ଆଉ ଟିକେ ସିଝିଥାନ୍ତା। ହଉ, ଖାଇଦେ। ଆଉ ଅପେକ୍ଷା କରିବାନି, ମୋ ପେଟ ଟାକିଲେଇ ଡାକିଲେଇ ଭୋକ, ଚାଲ ଖାଇଦେବା। ଦେଖିବା ବୁଟ ଡାଲି କେମିତି ଲାଗୁଛି। ଗୀତା ହାତ ରନ୍ଧା ତରକାରୀ ଭଲ ଯେ, ବେଳେବେଳେ ଟିକେ ଲୁଣ ପଡ଼େନି, ବେଳେବେଳେ ଟିକେ ଲୁଣ ଟିକେ ପଡ଼େନି। ଆଉ ଲୁଣ ହୁଏ, କିନ୍ତୁ ଲୁଣ ବେଳେବେଳେ ପଡ଼େନି। ମସ୍ତ। ହଁ, ରାଗ ପ୍ରବଳ। ସବୁ ଭଲ ହେଇଛି, ରାଗ ହେଇଯାଇଛି। ନା ନା, ତୁ କରୁଛୁ, ତୋତେ କ'ଣ ରାଗ ଲାଗିବ? ସେଇଥିପାଇଁ ସୁ ସୁ କରୁଛୁ ନା ହେଇଛି। ନା ନା, ସୁ ସୁ ହଉଛି। ମା, ତରକାରୀ ରାଗ ହେଇନି ଲୋ, ଦେଖ କଳା ଲଗେଇଛି। ରାଗ ହେଇନି ତରକାରୀ?
ଆଉ ଟିକେ ରାଗ ହେଇଛି।
ହୁଁ, ଆଉ ଏ ମନା କଲି ରାଗ ହେଇନି ବୋଲି।
ଦିଟା ଲଙ୍କା ବାଟିଛି।
ଆଉ ଦୁଇଟା ପକେଇଲୁନୁ। ବ୍ରହ୍ମପୁର ଲଙ୍କାରେ ପ୍ରବଳ ରାଗ, ଜାଣିଛୁ ନା? ଏସବୁ ବ୍ରହ୍ମପୁରିଆ ଲଙ୍କା।
ଗୁଣ୍ଡ ମସଲା ଟୋଟାଲି ଆଜି ପଡ଼ିନି, ସବୁ ଦେଶୀ। ଜିରା ବାଟିଲି, ଧନିଆ ବାଟିଲି, ଲଙ୍କା ବାଟିଲି, ଅଦା, ପିଆଜ, ରସୁଣ।
ସବୁ ବାଟିଲୁ?
ଗ୍ରାଇଣ୍ଡର କଲି।
ବାଟିବା କଥା କାହିଁକି କହିଲୁ?
ଶିଳ ନଥିଲା। ଚିକେନ କରିବି, ସବୁ ବଟା ମସଲା କରିବି।
ହଉ।
ରବିବାର।
ନା, ବଟା ମସଲା କଲେ ଭଲ ନା, ଟେଷ୍ଟ ଲାଗିବ ଖାଇବାକୁ ନା। ମା ପାଇଁ ମାଛ ଟିକେ କରିଦେବା। ଏଇ ହେଲା ଆମର ଲାଇଫଷ୍ଟାଇଲ୍, ଗୀତା ଜିତୁ ଲାଇଫଷ୍ଟାଇଲ୍। ଆଉ ସଂସାରରେ କିଛି ନାହିଁ, ଏଇ ହେଲା ଜୀବନ। ଏମିତି ଆମେ ଜୀବନ କାଟିବା। ବୟସ ହେଲା କେତେ? 34, 35। ମୋର ଅଛି 100 ବର୍ଷ। ମୋ ମା ଭଳିଆ, ମା କହୁଛି 90 ହେଲେ ଆମ ପାଖରେ ଅଛି। ଟିକେ ନା ମା, ଗୁଳେଇ ଖା।
ନାଇଁ।
କ'ଣ ପାଇଁ ଖାଇଦଉନୁ ଗୁଳେଇକିରି?
ନାଇଁ ରେ, ତଣ୍ଟି ଯାଉନି।
ହୁଁ, କ'ଣ କହୁଛି? ତଣ୍ଟି ଗଳୁନି?
କଦଳୀ ଦେବି, କଦଳୀ ହେଇନି, କଦଳୀ।
ଦଉନୁ ଗୋଟା।
ଯୋଉଟା।
ତୁ କଦଳୀ ହନି ଭାତ ଖାଇବୁ? ଆଁ ଶଳା, ତୋ ଦେହ ଭଲ ରହୁନି, କଦଳୀ ହନି ଭାତ ଖାଇବ।
ନିଜ ଭାତରେ ଖାଇବନି।
ଆଣିବି?
ଆଣୁନୁ।
ଦେଖ, ମୋ ମା କଦଳୀ ହନି ଭାତ ଖାଉଛି, ଦେଖୁଛ? ଦେଖ, ମୋ ମା କଦଳୀ ଲଗେଇ ଭାତ ଖାଉଛି।
ଦେଖ, ହେଇଛି ହେଇଛି ହେଇଛି, କଦଳୀ ହନି ଭାତ ଖାଉଛି। ମିଠା ଅଛି? ଭାତ ଯିବ ଏଥର?
ହଁ।
ଯିବଟି?
ହଁ।
ସବୁ ଯାକ ଭାତ ଖାଇଦିଅ।
ସବୁ ସବୁ ତ ଖାଇଦେବୁ କଦଳୀ ଲଗେଇକିରି?
ଯେତିକି ଖାଇଯାଇଛି।
ଆଁ?
କଣ ପାଇଁ?
କଦଳୀ ଲଗେଇ ଭାତ ଖାଇଦେବୁ?
ଖାଉଛି ବା।
ଆଉ ଖାଇଦେ। ତୁ ଏମିତି ଖାଇପାରିବୁ? ଆଁ, ସେତେବେଳେ ବୁଢ଼ୀ ସେତେବେଳେ ଖାଉଥିଲା ତା ଟୁକି ବେଳେ।
ମୋର ଝାଡ଼ା ମାଇଲାଣି।
କଥାରେ ଅଛି, ପୁରୁଣା ଲୋକ ପୁରୁଣା ଲୋକ, ପୁରୁଣା କାଳିଆ ଲୋକ ସବୁ ଜିନିଷ ଲଗେଇ ଭାତ ଖାଇଦେବେ, ଆମେମାନେ ଖାଇପାରିବାନି।
ଆମ ମା ଖାଏ।
ମୋ ମା କିନ୍ତୁ କଦଳୀ ଲଗେଇ ଭାତ ଖାଇଦେଉଛି।
ଆମ ମା ଖାଏ। ଏ ଚାଉଳଟା ଭଲ ହେ।
କଦଳୀ ଲଗେଇ ଭାତ ଖାଇଦେଉଛି।
ଲାଷ୍ଟକୁ ଚାଉଳ ଆଣି।
ନାଇଁ, ସେତେବେଳେ ଯେଉଁ ଆମେ ସବୁ ବାହାଘର ହୁଏ ପିଲାବେଳେ, ଆମେ ଯେଉଁ ଯାଉ ଭୋଜି ଖାଇବାକୁ, ପଧାନିଆ ଭୋଜି ହେଲା, ସାରୁ ଚୁଙ୍ଗୁଡ଼ି ଆଳୁ ଘାଣ୍ଟ।
ମା।
ମୋ ଘାଣ୍ଟ ବହୁତ ଟେଷ୍ଟ ଲାଗେ।
ମା।
ଏବେ ଯେଉଁ ଘାଣ୍ଟ ହେଉଛି, ସେ ଘାଣ୍ଟ ଫାଇଦା କିଛି ନାହିଁ।
ଆଉ ମନେ ନାହିଁ।
ଏ ମା,
ହୁଁ।
ଆମ ସେତେବେଳେ ଯେଉଁ ଘାଣ୍ଟ ହୁଏ, ସାରୁ ଆଳୁ ଚୁଙ୍ଗୁଡ଼ି ମାଛ ଘାଣ୍ଟ ନୁହଁ,
ହୁଁ।
ବଢ଼ିଆ ଲାଗେ ସେ ଘାଣ୍ଟ। ଗୋଟେ କିଆଁ କଣ ବଡ଼ି ଘାଣ୍ଟ ହୁଏ?
ସେତେବେଳେ ଯୁଗ ଅଲଗା ଥିଲା।
ହେ, କହୁନୁ କ'ଣ ହୁଏ? ଯୁଗ ଶଳା, ତୁ ଯେମିତି 50 ବର୍ଷ ତଳ ଲୋକ ତ ଯୁଗ ଯୁଗ ହଉଛି।
ଶୁଣ ଶୁଣ, ସେତେବେଳେ ଯୁଗ ଅଲଗା ଥିଲା। ବେଶୀ ସାର ଦିଆ ହଉନଥିଲା। ତେଣୁ ସବୁ ଜିନିଷ ଟେଷ୍ଟ ଲାଗୁଥିଲା। ଆମେ ବିଷ ଖାଉଛୁ, ବିଷ, ସ୍ଲୋ ପଏଜନ୍।
କାଇଁ ଖାଉଛୁ ଯେ?
କଣ ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ। କଣ କରିବା, ବଞ୍ଚିବା ପାଇଁ ତ ଯାହା ବେଲେ ମିଳିବ ତା ଖାଇବା ନା ନାଇଁ? ଖାଉଛେ ସିନା ସ୍ଲୋ ପଏଜନ୍।
ତମେ ଗୋଟେ କାମ କର, ଏ ବର୍ଷ ତମେ ମୁଖ୍ୟମନ୍ତ୍ରୀ ଠିଆ ହବ, ହେଲା। ନବୀନ ପଟ୍ଟନାୟକ ତ ଥରିଲେ ନବୀନ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତମେ ଏ ବର୍ଷ ଷ୍ଟାଣ୍ଡ କର, ହେଲା।
ମୁଖ୍ୟମନ୍ତ୍ରୀ ହେଇଥିଲେ ମୁଁ ଲୋକଙ୍କୁ କହିବାନି, ମୋ ପ୍ରିୟ ଭାଇ ଭଉଣୀମାନେ, ବାରିଆଡ଼େ ଫସଲ ଲଗେଇକି ଖାଅ,
ଗୋଟେ କାମ କର, ଟିକେ ରହିବ କି? ମୋ ହାତଟା କାଟିଲି। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର ଏଥର।
ଏମିତି ଖାଦ୍ୟ ଖାଅନି।
ଟିକେ ରହିବ କି? ମୋ ହାତଟା କାଟିଲି। ଦେଖନ୍ତୁ, ଆମ ଗିତା କହିଲା ବାରିଆଡ଼େ ଗଛ ଲଗେଇକି ଫସଲ କରି ଖାଅ, ହେଲା। ଲୋକ ଧାନ ଚାଷ କରିପାରୁନାହାନ୍ତି, ବାଇଗଣ ଭେଣ୍ଡି ଲଗେଇଲେ। ସେତେବେଳେ ଯେଉଁ ଖଟୁଥିଲେ, ବିଲରୁ ମାଛ ଆଣି ଖାଉଥିଲେ, କେମିତି ମାଛ ଆଣି ଖାଉଥିଲେ କହିଲୁ? ନା ନା, ସେତେବେଳେ କ'ଣ କହିଲୁ, ରାସ୍ତାଘାଟ ଥିଲା, ପାଣି ଯିବାର ନିଷ୍କାସନ ହେଉଥିଲା, ନଈ ନାଳ ନର୍ଦ୍ଦମା ଥିଲା, ଚାରିଆଡ଼େ ପାଣି ଯାଉଥିଲା ଆସୁଥିଲା, ମାଛ ଆସୁଥିଲେ, ବାହାର ମାଛ ଆସି ପଶୁଥିଲେ। ଏବେ କ'ଣ ଚାରିଆଡ଼େ ଘର କଲେଣି।
କାଲି ମୁଁ ଯେତେବେଳେ ଗଲି ମାଛ ଦୋକାନୀ,
ନା ନା, କ'ଣ କ'ଣ ମାଛ?
ମଉସା କହିଲେ 250 ହଉଛି ଝିଅ, 250 ହେଲେ 80 ଟଙ୍କା।
70 ଟଙ୍କା।
80 ଟଙ୍କା ହଉ ରେଡ଼ି। ମୁଁ କାନ ମୁଣ୍ଡ ଆଉଁସି ଦେଲି, ପଳେଇ ଆଇଲି। ମୁଁ କାହିଁକି କାନ ମୁଣ୍ଡ ଆଉଁସିକି ଆଇଲି? ଯଦି ସ୍ୱାମୀ ସ୍ତ୍ରୀ ଯୋଡ଼େ ହେଇଥିବେ ଚଳିବ, 80 ଟଙ୍କାର ମାଛ ଖାଇଦେବେ। ମୋର ତ ଭାଇ ପରିବାର ହେଲେ 4 3 7 ଜଣ ପରିବାର, ଏତିକି ଏତିକି ପଡ଼ିବନି।
ଫେରିକି ପଳେଇ ଆଇଲୁ ଆଉ।
ହେଲା, ଯାହା ବି ହେଲେ କିଲେ ଆଣିବାକୁ ପଡ଼ିବ।
ଫେରିକି ପଳେଇ ଆଇଲୁ ଆଉ।
ହେଲେ କିଲୋ କେତେ ହେଲାଣି? ଯଦି 250କୁ 80 ଟଙ୍କା ହେଲା, କିଲୋ କେତେ ହେଲାଣି?
କିଲୋ କେତେ ଟଙ୍କା ହେଲା? 200 ପରେ।
ଆଉ ଖାଇହେବନି। ମୁଁ କାନ ମୁଣ୍ଡ ଆଉଁସିକି ସେଥିପାଇଁ ପଳେଇ ଆଇଲି। ନା ହଁ ନୁହଁ, ଚାଲ ଘରକୁ ଚାଲ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେକୌଣସି ବେପାର କରନ୍ତୁ ବା ଯାହା କରନ୍ତୁ, ଆପଣ ଯେତିକି ପ୍ରାପ୍ୟ ସେତିକି ରଖିବେ, ଅଧିକ ରଖିବେ
ପାଣି ପୁରା ଏଥିରେ ଫୁଲ ପିଇବ।
ପ୍ରାପ୍ୟରୁ ବାହାରେ ରଖିବେ, କୋଟିପତି ହେବାକୁ ଚେଷ୍ଟା କରିବେ। ରାତି ଭିତରେ କହିବେ ମୁଁ ବଡ଼ ଲୋକ ହେଇଯିବି,
ମତେ ତରକାରୀଟା ଭଲ ଲାଗିଲା।
ଭଲ ଲାଗୁଛି।
ଆପଣ ହେଇପାରିବେନି। ଭଗବାନ ଅଛନ୍ତି ଉପରେ, ସେ ସବୁ ଦେଖନ୍ତି ଦିନ ରାତି ଯେଉଁ
ରାଗ ଟିକେ ହେଇଯାଇଛି।
କାଲି କଣ କରିବା କହିଲ ମା?
କରୁଛି। ତେଣୁ ଆପଣ ଅନୁରୋଧ, ଆପଣ ପ୍ରାପ୍ୟ ରଖନ୍ତୁ।
ଆଉ ଦିଟା ବୁଟ ଡାଲି ଆଳୁ ପକେଇକି ୟାକୁ
ଆପଣ 50 ଟଙ୍କା ହେଲେ ବି ଆପଣଙ୍କୁ ଶାନ୍ତି ଲାଗିବ।
ଏ ଯୋଉ ଖରା।
ତରକାରୀ କରିଦବା।
ୟାଠୁ ଅଧିକ ମୁଁ ଆଉ କ'ଣ କହିବି?
ତାପରେ କଣ କରିବା, ମାଛ ଚିଙ୍ଗୁଡ଼ି ଆଣିକି ପକେଇଦବା। ସେଇଟା କେବେ ବି ଭଲ କାର୍ଯ୍ୟରେ ଲାଗୁ ହବନି। ସେ କୋଉ ବାଟେ ଗଲେ ପଳେଇବ। ଠକିଥିଲେ ଜଣେ ଲୋକ ଯଦି 80 ଟଙ୍କା 250 ମାଛକୁ ବିକିବ, 80 ଟଙ୍କା ଚୁନା ମାଛ ହେଲା, ଗୋଟେ ମଜୁରିଆ ମୂଲ ଲାଗୁଥିବା ଲୋକ ସେ ତା ପରିବାର କେମିତି ପୋଷିବ? ଦିନକୁ ସେ କେତେ ରୋଜଗାର କରିକି ଆଣିବ?
ତା ପରିବାରକୁ ଖାଇବାକୁ ଦବ। ମାଛ ତ 200 ପରେ ପଳେଇଲା। ଆଉ ତେଲ, ମସଲା, ଲୁଣ, ପିଆଜ, ଆଳୁ କେତେ ଟଙ୍କାରୁ କିଣିବ?
ଖିଆ ପିଆ ସରିଗଲା, କିଛି କଥାବାର୍ତ୍ତା ହେଇଗଲୁ। ଆପଣମାନେ ଭିଡ଼ିଓରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପଠେଇବେ। ଆଉ ଭିଡ଼ିଓ ବାକି ଅଛି, ସରିନି, ବାକି ଅଛି, ଟିକେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଗୀତାର ଖିଆ ସରିଲା, ମୋ ମାର ଖିଆ ସରିଲା, ମୋର ବି ଖିଆ ସରିଯାଇଛି। ଦେଖନ୍ତୁ, ଏମିତି କଥାରେ କହିଛି, ବାହା ହେଲେ ବେଦି ମୁହଁ ପୋଡ଼ା, ଖାଇବା ସରିଲେ ଥାଳି ପୁରା ଫାଙ୍କା। ବର୍ତ୍ତମାନ ଚାଲନ୍ତୁ ହାତ ଫାତ ଧୋଇବା, ତାପରେ ପଦେ ପଦେ କଥା କହିଦେବା, ତାପରେ ବ୍ଲଗ୍ଟି ସମାପ୍ତ କରିବା। ଜୟ ଜଗନ୍ନାଥ। ଭିଣ୍ଡା ମାରା ସରିଗଲା। ଗୀତା ସେଠି ମା ହାତ ଧୋଇଦେଲୁ ଆଉ ସେକି ହେଇକି ପଳେଇବା ଚୁଲିରେ। ପାରିଲେ ଶୋଇବୁଟି?
ହଁ।
ନିଦ ଲାଗିଲେ ଟିକେ ବସି ପଡ଼େ। ଗୋଟେ ଢେଗ କହିଲୁ। ହେଇଛି, ମୋ ମା ଢେଗ କହିକି ହାଲିଆ ହେଇଗଲା। ବର୍ତ୍ତମାନ ନାତୁଣୀକୁ ଟିକେ ମୁଢ଼ି ଦବ। ଦେଖ, ଅଛି ଲାଗିପାରେ। ବୁଢ଼ୀର ସେବା କରେ ହେଲା, ବୁଢ଼ୀର ସେବା କରେ, ଭବିଷ୍ୟତରେ କାମରେ ଆସିବ। ତୋର ନାତି ନାତୁଣୀ ତୋର ହେଲେ ବି, ନାତୁଣୀ ହେଲେ ତୋର ବି ସେବା କରିବ ହେଲା। ଭଲରେ ମୋଡ଼ାମୋଡ଼ି କର ହେଲା, ଆଶୀର୍ବାଦ ମିଳିବ। ଐଶ୍ୱର୍ଯ୍ୟ କିଣି ହେଇଥା, କଳା ବାଳା ତୋର ପାଚିଲା ବେଳ କଞ୍ଚା ହବ ହେଲା।
କେତେ ଗପୁଛ ମ?
ହଉ ମା, ହଉ ହଉ ଲୋ, ହଉ ହଉ, ମୋଡ଼ିଦେ ମୋଡ଼ିଦେ। ନହେଲେ ଟିକେ ଫୁଟାଣି ମାରି କଥା କହୁଛୁ, ବେକରେ ମୁଁ ଗୋଟେ ମାରିବି ଗୋଇଠା, ଜାଣିଛୁ? ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖାବା ଗୋଟେ ଛୋଟ ନୂଆ ବ୍ଲଗ୍ରେ, ପୁଣି ଏ ରାତିରେ ଏମିତି ଖିଆ ପରେ। ଆଗକୁ ଦେଖିବା କୁଆଡ଼େ ବୁଲାବୁଲି କରିବାକୁ ଗଲେ ବ୍ଲଗ୍ରେ ପୁରୀ ଫୁରୀ ଯିବାର ଅଛି, ଚାରିଆଡ଼େ ଯିବାର ଅଛି। ରଖୁଛୁ, ଶୁଭରାତ୍ରି। ରାତି 11ଟା ହେଲେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତମ ଉପରେ ଥାଉ, ଆମ ଉପରେ ଅଛି, ଓଡ଼ିଶାବାସୀଙ୍କ ଉପରେ ଅଛି, ଆମ ଭାରତ ଉପରେ ଅଛି, ଆମ ପୃଥିବୀ ଉପରେ ଅଛି। ରଖୁଛୁ, ଶୁଭରାତ୍ରି, ଜୟ ଜଗନ୍ନାଥ।